ସାରା ବିଶ୍ୱର ଏବେ ଯୁଦ୍ଧର ପରିସ୍ଥିତି ଆଉ ଏ ଯୁଦ୍ଧ ଏବେ ଭୟଙ୍କର ହେବାରେ ଲାଗିଛି। ସେମିତି ଆଉ ଏକ ପରିସ୍ଥିତି ଉପୁଜିଛି ହିଜବୁଲ-ଇସ୍ରାଏଲ ମଧ୍ୟରେ। ଏ ଆଶଙ୍କା କରାଯାଉଛି ଏ ଭୟଙ୍କର ଯୁଦ୍ଧକୁ ନେଇ ବର୍ତ୍ତମାନ ମିଳିତ ଜାତିସଂଘର ଚେତାବନୀ, ଜାତିସଂଘର ଅଧିକାରୀମାନେ ଏ ଚେତାବନୀ ଦେଇଛନ୍ତି। କୁହାଯାଉଛି କି ଏ ଯୁଦ୍ଧ ଆଗକୁ ସାଂଘାତିକ ହେଇପାରେ, କାରଣ ଯୁଦ୍ଧ ହେବାର ଭୟଙ୍କର ଆଶଙ୍କା ସୃଷ୍ଟି ହୋଇଛି। ଲେବାନନ ପାଇଁ ଜାତିସଂଘର ସ୍ୱତନ୍ତ୍ର ସଂଯୋଜକ ଜାନିନ୍ ହେନିସ୍ ପ୍ଲାସଚାର୍ଟ ଏବଂ ଜାତିସଂଘର ଶାନ୍ତି ରକ୍ଷା ମୁଖ୍ୟ ଆରଲୋଡୋ ଲାଜୋର କହିଛନ୍ତି, ସେମାନେ ଲେବାନନ ସୀମାରେ ପରିସ୍ଥିତିକୁ ନେଇ ଗମ୍ଭୀର ଚିନ୍ତିତ ଅଛନ୍ତି। ହିଜବୁଲ ଏବଂ ଇସ୍ରାଏଲ ବାହିନୀ ମଧ୍ୟରେ ଗତ 8 ମାସ ଧରି ଯୁଦ୍ଧ ପରି ପରିସ୍ଥିତି ଉପୁଜିଛି। ଏ ଯୁଦ୍ଧ ଜାରି ରହିଛି। ଗାଜାରେ ଯୁଦ୍ଧ ସହିତ ହିଜବୁଲ ଗତ 8 ମାସ ମଧ୍ୟରେ ଇସ୍ରାଏଲ ସୈନ୍ୟବାହିନୀ ସହିତ ଗୁଳି ବିନିମୟ ଜାରି ରଖିଛି। ଆମେରିକାର ଦୁଇ ଜଣ ଅଧିକାରୀ ଏକ ଲିଖିତ ବିବୃତ୍ତିରେ କହିଛନ୍ତି, ହଠାତ୍ ତଥା ବ୍ୟାପକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଭୁଲ ଆକଳନ ହେବାର ଆଶଙ୍କା ଅତ୍ୟଧିକ ଅଧିକ ରହିଛି। ଆମେରିକା ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିବା ଆଲୋଚନାରେ କୌଣସି ସମାଧାନ ହୋଇପାରିନାହିଁ, କିନ୍ତୁ ଇସ୍ରାଏଲ ସୈନ୍ୟବାହିନୀ ଗାଜାରୁ ନ ଆସିବା ପର୍ଯ୍ୟନ୍ତ ଏହି ଗୁଳିଚାଳନା ବନ୍ଦ କରିବେ ନାହିଁ ବୋଲି ହିଜବୁଲ କହିଛି। ଗତ 8 ମାସ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏ ଭୟଙ୍କର ଯୁଦ୍ଧ ସରିବାର ନାଁ ନେଉନାହିଁ। ଅସ୍ତ୍ରବିରତି ପାଇଁ ସମସ୍ତ ପ୍ରୟାସ ବିଫଳ ମଧ୍ୟ ହୋଇସାରିଛି। ଏହି ସମୟରେ ଦକ୍ଷିଣ ଗାଜାରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ IDF ଉପରେ ସବୁଠାରୁ ବଡ଼ ଆକ୍ରମଣ ହୋଇଥିଲା, ଆଉ ଏହି ଆକ୍ରମଣରେ 8 ଜଣ IDF ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ସୂଚନା ମିଳିଥିଲା। ଆଉ ଗୋଟିଏ ପଟେ କିନ୍ତୁ IDF ମଧ୍ୟ ଆକ୍ରମଣ କରିଥିଲା। IDF Rafah ଏବଂ ଆଖପାଖରେ ଥିବା ଅନେକ ପଡ଼ୋଶୀ ଉପରେ ଆକ୍ରମଣ କରିଥିଲା, ଆଉ ଯେଉଁଥିରେ 19 ଜଣ ପାଲେଷ୍ଟାଇନଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏହା ସହିତ ଇସଲାମିକ ଜିହାଦର ସଶସ୍ତ୍ର ବାହିନୀ ଅଲ୍ କୁଦୁସ୍ ବ୍ରିଗେଡ୍ କହିଛି, ଯୁଦ୍ଧ ଶେଷ ପାଇଁ ଇସ୍ରାଏଲ ଗାଜା ଷ୍ଟ୍ରିପ୍ରୁ ନିଜର ସୈନ୍ୟ ପ୍ରତ୍ୟାହାର କରିବାର ଆବଶ୍ୟକତା ରହିଛି। ତେବେ ଯୁଦ୍ଧ ଆଗକୁ କେତେ ଭୟଙ୍କର ହେବ ତାପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଯୁଦ୍ଧ କିଭଳି ଭାବେ ଶେଷ ହେବ ବା ପରିସମାପ୍ତି ହେବ, ଜାତିସଂଘର ଏହି ସୂଚନା ପରେ, ଆଶଙ୍କା ପରେ ଆଗକୁ ସ୍ଥିତି କ'ଣ ହେଇପାରେ? କାରଣ କୁହାଯାଉଛି ଏ ପର୍ଯ୍ୟନ୍ତ ଯୁଦ୍ଧ ଥମିବାର ନାଁ ନେଉନାହିଁ। 8 ମାସ ହେଲା ଏଭଳି ଭାବେ ଗୁଳିଚାଳନା ଚାଲିଛି, ପରସ୍ପର ଉପରକୁ ଉଭୟ ଗୁଳିଚାଳନା କରୁଛନ୍ତି। ସବୁ ପ୍ରକାର ପ୍ରୟାସ ମଧ୍ୟ ବର୍ତ୍ତମାନ ବିଫଳ ହୋଇଛି, କାରଣ ଅସ୍ତ୍ରବିରତି ପାଇଁ ସବୁ ପ୍ରକାର ପ୍ରୟାସ ହେଇଛି, କିନ୍ତୁ ଏ ପ୍ରୟାସ ସବୁ ଫେଲ୍ ମାରିଛି। ଆଉ ଏହି ସମୟରେ ଦକ୍ଷିଣ ଗାଜାରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ IDF ଉପରେ ସବୁଠାରୁ ବଡ଼ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 8 ଜଣ IDF ସୈନିକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆଉ ଗୋଟେ ପଟେ ସେଇଭଳି ଭାବେ IDF Rafah ଏବଂ ଆଖପାଖରେ ଥିବା ଅନେକ ପଡ଼ୋଶୀ ଉପରେ ଆକ୍ରମଣ କରିଥିଲେ। ଅବଶ୍ୟ ପରସ୍ପର ଉପରେ ପରସ୍ପର ଆକ୍ରମଣ କରୁଛନ୍ତି, କିନ୍ତୁ ଉଭୟ ଶାନ୍ତି ପାଇଁ ଚାହୁଁଛନ୍ତି କି ନାହିଁ ବା ଉଭୟ ସ୍ଥିତିରେ ଶାନ୍ତି କିଭଳି ଆସିବ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଜାତିସଂଘ ତରଫରୁ ଏହି ଆଶଙ୍କା ପରେ ଟିକେ ଚିନ୍ତା ବଢ଼ିଯାଇଛି, କିଭଳି ଭାବେ ଶାନ୍ତି ଫେରିଆସିବ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବିନୋଦ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ହିଜବୁଲ-ଇସ୍ରାଏଲ ସେନା ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇପାରେ, ମିଳିତ ଜାତିସଂଘର ଏହି ଚେତାବନୀକୁ?
ହଁ, ଗୁଡ୍ ଇଭିନିଂ ମ୍ୟାଡ଼ାମ। ନିଶ୍ଚୟ କହିବାକୁ ଗଲେ ହିଜବୁଲ ଆଉ ଇସ୍ରାଏଲ ମଧ୍ୟରେ ଯୋଉ ଭୟଙ୍କର ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ବା ହେଇସାରିଛି, ଆଉ ଚିନ୍ତାର ବିଷୟ। ଆଉ ଏଥିପାଇଁ ଜାତିସଂଘ ମଧ୍ୟ ଚିନ୍ତା ପ୍ରକଟ କରିସାରିଲାଣି। ଜାତିସଂଘର ଯୋଉ ଆମର ସୋଶାଲ କରେସ୍ପଣ୍ଡେଣ୍ଟ, ସୋଶାଲ କୋଅର୍ଡିନେଟର ଯୋଉ ଅଛନ୍ତି, ଯାହା ହେନିସ୍ ପ୍ଲାସକାର୍ଟ, ଏବଂ ତାଙ୍କର ସିକ୍ୟୁରିଟି ଆଡଭାଇଜର, ଚିଫ୍ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ହାସିରା, ସେମାନେ ଏ ବିଷୟରେ ବହୁତ ଗଭୀର ଚିନ୍ତିତ। ଆଉ ଇତିମଧ୍ୟରେ ଆମେରିକା ଆଉ ଫ୍ରାନ୍ସ ମଧ୍ୟରେ ମଧ୍ୟ ତାଙ୍କର ଯୋଉ ଡିସ୍କସନ, ପିସଫୁଲ ଡିସ୍କସନ, ସେଟା ମଧ୍ୟ ଫେଲ୍ ହେଇଯାଇଛି, କିଛି ସୁଫଳ ମିଳିନି। ଆଉ ଏଇ ଯୋଉ ହିଜବୁଲ ଆଉ ଇସ୍ରାଏଲର ଯୋଉ ଯୁଦ୍ଧ, ଯାହା ତ ଆଗ 8 ମାସ ହେଲା ଆରମ୍ଭ ହୋଇଥିଲା, କିନ୍ତୁ ଇନ୍ the mean time ଆମର ହମାସର ମୁଖ୍ୟକୁ ଯୋଉ ହତ୍ୟା କରାଗଲା, ହିଜବୁଲ କମାଣ୍ଡରକୁ ହତ୍ୟା କଲା, ଫଳରେ ସେମାନେ ଅତି ଇରିଟେସନ ହେଇଛନ୍ତି। ସେମାନେ ହେଇକି ପ୍ରତିଶୋଧ ପରାୟଣ ହେଇକି ସେମାନେ ଗତ ଶନିବାର ଦିନ ଇସ୍ରାଏଲ ଉପରେ ମଧ୍ୟ ରକେଟ ମାଡ଼ କରିଛନ୍ତି, ଯାହାଫଳରେ 19 ପାଲେଷ୍ଟାଇନ ମରିଛନ୍ତି। ଆଉ in the mean time Iran ହିଜବୁଲକୁ ସମର୍ଥନ କରୁଛି, ଆଉ ଆମେରିକା ବି ଇରାନକୁ କହିସାରିଲାଣି ଯେ ତୁ ଏ ଭିତରେ ନ ପଶିବା ପାଇଁ, କିନ୍ତୁ ଇରାନର ପ୍ରଚ୍ଛନ୍ନ ହାତ ହିଜବୁଲକୁ ପ୍ରୋତ୍ସାହିତ କରୁଛି। ଆଉ ଇନଡାଇରେକ୍ଟଲି ମଧ୍ୟ ଆମେରିକା ଏ ଯୁଦ୍ଧରେ ସାମିଲ ହେଇସାରିଲାଣି, କାରଣ ସେ ତାର ଯୁଦ୍ଧ ଜାହାଜ ଅଛି ଆମର ଯୋଉ USS Abraham Lincoln, ballistic missile, defence capsule cruiser, destroyer ଇତ୍ୟାଦିକୁ ସେଠି ସେ ଅଲରେଡି ପୋଜିସନ କରିସାରିଲାଣି।
ସାର୍, ଆପଣଙ୍କୁ କୋଉ ସ୍ଥିତିରେ ଲାଗୁଛି ଯୁଦ୍ଧ ହୁଏତ ଥମିପାରେ? କାରଣ କୁହାଯାଉଛି ଇସ୍ରାଏଲ ସୈନ୍ୟବାହିନୀ ଗାଜାରୁ ନ ଆସିବା ପର୍ଯ୍ୟନ୍ତ ଗୁଳି ଚାଳନା ବନ୍ଦ କରିବ ନାହିଁ ବୋଲି ହିଜବୁଲ କହିଛି।
ୟେସ୍, ସେଟା ହଉଛି ହିଜବୁଲର କଣ୍ଡିସନ ଅଛି ଯେ ଇସ୍ରାଏଲ ସୈନ୍ୟ ଗାଜା ନ ଛଡା ଯାଏଁ ସେମାନେ ଯୁଦ୍ଧବିରତି କରିବେନି। କିନ୍ତୁ ଇସ୍ରାଏଲ ମଧ୍ୟ ଛାଡିବା ପକ୍ଷରେ ନୁହଁ, ଇସ୍ରାଏଲ ମଧ୍ୟ ତା ସୈନ୍ୟକୁ ଗାଜାରୁ ହଟାଇବା ପକ୍ଷରେ ନୁହଁ।
ଆଜ୍ଞା, ତାହେଲେ ସାର୍, କିଏ ଷ୍ଟାଣ୍ଡ ନେଇପାରେ? ବିଶ୍ୱ ସମୁଦାୟ ଚେଷ୍ଟା କଲେ ଯୁଦ୍ଧ ବନ୍ଦ ହେବ କି?
ନିଶ୍ଚୟ, ବିଶ୍ୱ ସମୁଦାୟ ଚେଷ୍ଟା କଲେ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ଅଛି। କିନ୍ତୁ ବିଶ୍ୱ ସମୁଦାୟ ବା ଜାତିସଂଘ ଅନକଣ୍ଡିସନାଲ ବା କୌଣସି ମନରେ ଇଏ ନ ରଖି ଚେଷ୍ଟା କଲେ ଯୁଦ୍ଧ ବନ୍ଦ ହେଇପାରେ। କାରଣ ଇସ୍ରାଏଲର ଯୋଉଟା ଆପଣ ପ୍ରିଭିୟସ କହୁଥିଲେ, ଇସ୍ରାଏଲର ଯଦିଓ ଇସ୍ରାଏଲ ଜଣେ ଡିଫେନ୍ସ କ୍ୟାପାବିଲିଟି, କିନ୍ତୁ ତାଙ୍କର ସୈନ୍ୟ ସଂଖ୍ୟା ବି କମି କମି ଆସିଲାଣି। ଇସ୍ରାଏଲ ମଲ୍ଟି ଯୁଦ୍ଧରେ ଜଡିତ ଅଛି। ତେଣୁ ଇସ୍ରାଏଲ ମଧ୍ୟ ଚାହୁଁଛି ଯୁଦ୍ଧଟା ବନ୍ଦ ହଉ ବୋଲି। କିନ୍ତୁ କଥା ହଉଛି କଣ ନା, ସମସ୍ତେ ନିଜ ଜିଦ୍ରେ ନଛୋଡ଼ ବନ୍ଧା, ଫଳରେ ଯୁଦ୍ଧ ଆଗକୁ ବଢି ବଢି ଚାଲିଛି। ଯଦି ସମସ୍ତେ ମୁସଲିମ କଣ୍ଟ୍ରିଜ ବା ମିଡିଲ ଇଷ୍ଟ କଣ୍ଟ୍ରିଜ ଯଦି ସେମାନେ ଚେଷ୍ଟା କରନ୍ତେ, ଲାଇକ୍ ଇରାନ, ଇରାକ, ସେଟା ଯଦି ଚେଷ୍ଟା କରନ୍ତେ, ହୁଏତ ଯୁଦ୍ଧଟା ବନ୍ଦ ହେଇଥାନ୍ତା, ନିରୀହ ପାଲେଷ୍ଟାଇନ ମାନେ ମରନ୍ତେ ନାହିଁ।
ସାର୍, କିନ୍ତୁ କିଛି ସୁପର କଣ୍ଟ୍ରି ଅଛନ୍ତି, ଯେମିତି ଆମେ ଅନେକ ସମୟରେ ଦେଖିଛେ କି ଆମେରିକାର ଷ୍ଟାଣ୍ଡ କ'ଣ ରହିଛି, ଚୀନର ଷ୍ଟାଣ୍ଡ କ'ଣ ରହିଛି। ସେମାନେ ଚାହୁଁଛନ୍ତି ଯୁଦ୍ଧ ଲାଗି ରହୁ, ରାଷ୍ଟ୍ରଗୁଡ଼ିକ ରାଷ୍ଟ୍ର ସହିତ ଯୁଦ୍ଧ କରନ୍ତୁ, ସେମାନେ ଫାଇଦା ପାଆନ୍ତୁ। ସାର୍, ଏଇ କଣ୍ଡିସନରେ ଆପଣଙ୍କୁ ଲାଗୁଛି କି ଜାତିସଂଘ ହଉ ବା ସୁପର କଣ୍ଟ୍ରି ଗୁଡ଼ିକ ଚେଷ୍ଟା କରିବେ ନା ସେମାନେ ଯୁଦ୍ଧ ସମାପ୍ତି ହେବାକୁ ଦେବେ ନାହିଁ?
ମ୍ୟାଡାମ ଦେଖନ୍ତୁ, ଯଦି ଆମେରିକାର ଡୁଏଲ ଷ୍ଟାଣ୍ଡାର୍ଡ ଅଛି, ଡବଲ ଷ୍ଟାଣ୍ଡାର୍ଡ ଅଛି। ଗୋଟେ ସାଇଡରେ ସେ କହୁଛି ଯୁଦ୍ଧ ବନ୍ଦ କର ବୋଲି, ଆମେରିକା ଗୋଟେ ସାଇଡ ଯୁଦ୍ଧ ବନ୍ଦ କର କହୁଛି, ଅନ୍ୟ ସାଇଡରେ ତାର ଡିଫେନ୍ସ ସିଷ୍ଟମ ନେଇକି ଏଠି ପୋଜିସନ କରିସାରିଲାଣି।
ଆଜ୍ଞା ସାର୍।
ବର୍ତ୍ତମାନ ଚାଇନାର କୌଣସି ଏଯାଏଁ ଜଣା ପଡିନାହିଁ। ଫ୍ରାନ୍ସ କିନ୍ତୁ ଫ୍ରାନ୍ସ ଆମେରିକା ସାଙ୍ଗରେ ଡିସ୍କସନ କରିଛି ଯୁଦ୍ଧ ବନ୍ଦ କରିବା ପାଇଁ ଅଛି, କିନ୍ତୁ ତାର କିଛି ଫଳ ମିଳିନି।
ହୁଁ ହୁଁ
ଯଦି ଆମେରିକା ଏବଂ ଜାତିସଂଘ କଥା ଯୋଉ ଆପଣ କହିଲେ, ଜାତିସଂଘର କୌଣସି ଲୋକସ୍ ଷ୍ଟାଣ୍ଡି ନାହିଁ। ଆମେରିକାର କଥା ଅନୁସାରେ ଜାତିସଂଘ ଚଳେ, ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି।
ଆଜ୍ଞା ସାର୍।
ଜାତିସଂଘର କୌଣସି ଲୋକସ୍ ଷ୍ଟାଣ୍ଡି ନାହିଁ। ତେଣୁ ଏଇଟା ମୁଖ୍ୟତଃ ହଉଛି ଆମେ ବର୍ତ୍ତମାନ ରଷିଆର କୌଣସି ପୋଜିସନ ଆସୁନି, ଯେହେତୁ ରଷିଆ ଅଲରେଡି ୟୁକ୍ରେନ ଯୁଦ୍ଧରେ ଲିପ୍ତ ହେଇଅଛି, ତେଣୁ ରଷିଆର ଏଠି ଇଣ୍ଟରଫିୟରେନ୍ସ ଆସୁନି।
ହୁଁ ହୁଁ
ବର୍ତ୍ତମାନ ହୁଏତ ଆମେରିକା, ଚାଇନା ଏବଂ ଆମ ଭାରତ ଯଦି ହୁଏତ ଚେଷ୍ଟା କରିବେ, ତାହେଲେ ନିଶ୍ଚୟ ମୁଁ ଭାବୁଛି ଯେ ଇସ୍ରାଏଲ ଆଉ ହମାସର ଯୁଦ୍ଧଟା ବନ୍ଦ ହେଇଯାଇପାରେ।
ହୁଁ ଆଜ୍ଞା ସାର୍। ସାର୍, ବହୁତ ବହୁତ ଧନ୍ୟବାଦ। ବିନୋଦ ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କ ଅଧିକ ଆଲୋଚନା କରିଥିଲେ।
Thank you.
ତେବେ ଆପଣ ଶୁଣିଲେ କି 8 ମାସ ହେଲା ଏ ଯୁଦ୍ଧ ଚାଲିଛି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଆଉ ଗୋଟେ ପଟେ ଏ ଭୟଙ୍କର ଯୁଦ୍ଧ ଆଗକୁ ମଧ୍ୟ ଜାରି ରହିବ। ଅସ୍ତ୍ରବିରତି ପାଇଁ ସବୁ ପ୍ରକାର ପ୍ରୟାସ ହେଇଛି ଆଗରୁ, କିନ୍ତୁ ଏ ସବୁ ପ୍ରୟାସ ଫେଲ୍ ମାରିଛି। ଦକ୍ଷିଣ ଗାଜାରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ IDF ଉପରେ ସବୁଠାରୁ ବଡ଼ ଆକ୍ରମଣ ହେଇଥିଲା। ତା ପରବର୍ତ୍ତୀ ସମୟରେ IDF ମଧ୍ୟ ଆକ୍ରମଣ କରିଥିଲା। ଏହିପରି ଭାବେ ଯୁଦ୍ଧ ଆଗକୁ ମଧ୍ୟ ଆହୁରି ତୀବ୍ର ହେବ। ଜାତିସଂଘ ଯେତେବେଳେ ଏ ଆଶଙ୍କା କରୁଛି, ତାହେଲେ ହୁଏତ ଏ ଯୁଦ୍ଧ ଆହୁରି ପ୍ରଭାବ ପକାଇବ, ସିଭିଲିଆନଙ୍କର ମୃତ୍ୟୁ ହେବ। କିନ୍ତୁ କେଉଁ ପରିସ୍ଥିତିରେ ଯୁଦ୍ଧ ଶେଷ ହେବ ବା ସମାପ୍ତ ହେବ, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବିଶ୍ୱ ସମୁଦାୟ ଚେଷ୍ଟା କଲେ ବା ଜାତିସଂଘ ସହିତ ସୁପର କଣ୍ଟ୍ରି ଗୁଡ଼ିଏ ଚେଷ୍ଟା କଲେ, ବୈଠକ କଲେ ହୁଏତ ଏ ଯୁଦ୍ଧ ସମାପ୍ତ ହୋଇପାରେ।